ଇରାନୀ ଚା ଡାକ୍ତରଙ୍କୁ ମହଙ୍ଗା ପଡ଼ିଲା। ଚିକିତ୍ସାଳୟରେ ଘରକୁ ଡାକିଲେ, ଚା କପେ ଦେଉ ଦେଉ ଡାକ୍ତରଙ୍କୁ ଅପହରଣ କରିନେଲେ। ତାପରେ 25 ଲକ୍ଷ ଡିମାଣ୍ଡ। ଟଙ୍କା ନଦେଲେ ମିଡିଆ ଡାକି ବଦନାମ କରିଦେବାର ଭୟ ଦେଖାଇଥିଲେ। ସମ୍ମାନର ପ୍ରଶ୍ନ ଥିବାରୁ ଡାକ୍ତର ଜଣଙ୍କ ତୁରନ୍ତ ଫୋନ୍ପେ ମାଧ୍ୟମରେ 1 ଲକ୍ଷ ଟଙ୍କା ଦେଇଥିଲେ। ଖାଲି ସେତିକି ନୁହେଁ, ଡାକ୍ତର ମହାଶୟ ଆଉ 9 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ଧରାଇଥିଲେ। ଏମିତି ଡାକ୍ତରଙ୍କୁ ଲୁଟିଛନ୍ତି ଏକ ଦମ୍ପତି। ଘଟଣା ଘଟିଛି ତମାଣ୍ଡୋ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଇରାନୀ ପାତ୍ର ଏବଂ ତାଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର ଡାକ୍ତରଙ୍କୁ ଘରକୁ ଡାକି ଅପହରଣ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। କେବଳ ସ୍ୱାମୀ ସ୍ତ୍ରୀ ନୁହନ୍ତି, ତାଙ୍କ ସହିତ ସହଯୋଗ କରିଥିବା ମନୋରଞ୍ଜନ ପ୍ରଧାନ ଓ ଶକ୍ତିକାନ୍ତ ହରିଚନ୍ଦନଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ।
ଏଇ ଯେଉଁ ଚାରିଜଣ କହିଲୁ, ଏ ଚାରିଜଣ ସ୍ୱାମୀ ସ୍ତ୍ରୀ ମେନ୍ ଯେ ଇଏ ସମସ୍ତ ଘଟଣାର ଖଳନାୟକ ଯିଏ ଅଛନ୍ତି, ଯେଉଁ ପେସା ଭାବରେ ଗ୍ରହଣ କରି ନେଇଯାଇଛନ୍ତି ଲୋକମାନଙ୍କ ଠାରୁ, ଲୋକଙ୍କୁ ଫସେଇକି, ନିରୀହ ଲୋକମାନଙ୍କୁ ଫସେଇକି ତାଙ୍କଠାରୁ ଉପାର୍ଜନ କରିବେ ମୋଟା ଅଙ୍କରେ, ସେ ଦୁଇ ଜଣ ହେଲେ ବାପି ଓରଫ ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ୍ ହେଲେ ଇରାନୀ ପାତ୍ର। ଏମାନଙ୍କର ସହଯୋଗୀ ଯିଏ ସିଜିପୁଟର ଅଛନ୍ତି ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି।
ପୂର୍ବରୁ ଯାଜପୁରରେ ଇରାନୀ ପାତ୍ର ଏହି ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ସେତେବେଳେ ଡାକ୍ତରଙ୍କ ସହିତ ଇରାନୀଙ୍କର ଜଣାଶୁଣା ସମ୍ପର୍କ ସ୍ଥାପନ ହୋଇଥିଲା। ମଝିରେ ମଝିରେ ଚା ପିଇବାକୁ ଡାକନ୍ତି। ଏହାର ସୁଯୋଗ ନେଇ ଡାକ୍ତରଙ୍କୁ ଇରାନୀ ପାତ୍ର ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି। କେବଳ ଡାକ୍ତର ନୁହନ୍ତି, ଏହା ପୂର୍ବରୁ ତମାଣ୍ଡୋ ଅଞ୍ଚଳର ଜଣେ ଛାତ୍ର, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏମିତି ଜାଲରେ ପଡ଼ିଥିଲେ।
30,000 ଟଙ୍କା, ଏଇ ଯେଉଁ ଲକ୍ଷେ ଟଙ୍କା ନେଇଯାଇଥିଲେ, ନେଇକି ଇମିଡ଼ିଏଟଲି ଏନକାସ୍ କରିକି ତାକୁ ତାଙ୍କର ସବୁ ପୁରୁଣା ବାକିଆ ସବୁ ସୁଝି ଦେଇଥିଲେ। ତାଙ୍କ ପାଖରେ ଘରେ ଥିଲା 30,000 ରୁପିଜ୍, ଏଇ ପଇସାର ଥିଲା। ଭୟଭୀତ କରାଇଥିଲେ ଡକ୍ଟରଙ୍କୁ। ସେ ନାଇଫ୍ ଆଉ ତାଙ୍କର ଦୁଇଟା ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍, ଯେଉଁଥିରେ ସେ କଣ୍ଟାକ୍ଟ କରେ, ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଆଉ ଯେଉଁ ଚେକ୍ଟା ନେଇଥିଲେ ଆମର ଅଭିଯୋଗକାରୀଙ୍କଟା, ଡକ୍ଟର ଅଭିଯୋଗକାରୀଙ୍କ ଠାରୁ ନେଇଥିଲେ ସେମାନେ, ସେ 9 ଲକ୍ଷର ଚେକ୍, SBI check, ତାକୁ ମଧ୍ୟ ଆମେ ଜବତ କରିଛୁ।
ମହିଳାମାନଙ୍କୁ ଆଳକରେ ଡାକୁଛନ୍ତି ଆଉ ଲୁଟ୍ କରୁଛନ୍ତି। ରାଜଧାନୀରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଏମିତି ନାଗଫାଶରେ ପଡ଼ିଗଲେ ଲୁଟେରାମାନେ ଭଲ ରକମରେ ଜଡ଼ାଇ ନେଉଛନ୍ତି। ତେଣୁ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ, ନହେଲେ ଇରାନୀ ଚା ଦାମ 10 ଲକ୍ଷ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।